ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ କଟକ ନେତାଜୀ ବସ ଟର୍ମିନାଲ୍। କାଲି ହେବ ଉଦ୍ଘାଟନ। ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆସିକି ଉଦ୍ଘାଟନ କରିବେ ସେପ୍ଟେମ୍ବର 16। କଟକ ନେତାଜୀ ବସ୍ ଟର୍ମିନାଲଟି ପୁରା ଦୁଲ୍ହନ ଭଳିଆ ସଜାଯାଇଛି, ଆପଣ ଦେଖିପାରୁଥିବେ ଭିଡ଼ିଓ ଫୁଟେଜରୁ। ଏଇଟା ମେନ୍ ଗେଟ୍, ମେନ୍ ଗେଟ୍ ଏଇଟା ସୁନ୍ଦର ଭାବରେ ସଜା ହେଇଛି। ଦେଖିପାରୁଥିବେ, ପୋଲିସ ମାନେ ବି ଆସିକି ପହଞ୍ଚିଗଲେଣି, ପହରା ଦେଉଛନ୍ତି। ଗ୍ରୀନ୍ ଦୁଆରରେ ସଜା ହେଇଛି, ସୁନ୍ଦର ଦେଖାଯାଉଛି କଟକ ନେତାଜୀ ବସ ଟର୍ମିନାଲ୍। ହେଲେ ଏତେ ସୁନ୍ଦର ଭାବରେ ସଜା ହେଇଛି, ଆଖି ଲାଗିଯାଉଛି। ଦେଖନ୍ତୁ, ହେଲେ ଏଇ ସୁନ୍ଦରତା ଭିତରେ ବି କିଛି ଅସୁନ୍ଦରତା ରହିଯାଇଛି। ଦେଖନ୍ତୁ ତା ସମ୍ମୁଖ ରାସ୍ତା ଅଭିଯାଏ ବି କାମ ସମ୍ପୂର୍ଣ୍ଣ ହେଇନାହିଁ। କାଦୁଅ ପଚ ପଚ ରାସ୍ତା ଦେଖିପାରୁଥିବେ, କି ଭଳିଆ କାଦୁଅ ପଚ ପଚ ରାସ୍ତା ହେଇଛି। କର୍ତ୍ତୃପକ୍ଷ ଏତେ ତତ୍ପର କାହିଁକି ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବାକୁ? କ'ଣ ପାଇଁ? ଏହାର କାରଣ କ'ଣ? ଦେଖନ୍ତୁ କି ଭଳିଆ କାଦୁଅ ପଚ ପଚ ରାସ୍ତା। ଏଟା ମେନ୍ ଗେଟ୍ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିନିଅନ୍ତୁ ଆଉଥରେ ଭଲ ଭାବରେ। ଟ୍ରାଫିକ୍ ପୋଲିସ ଅଛନ୍ତି। ଗୋଟେ ଗାଡ଼ି ବାହାରିକି ଗଲା। ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ କି ଭଳିଆ କାଦୁଅ ପଚ ପଚ ରାସ୍ତା, କେଉଁଠି ମାଟି ଗଦା ହେଇଛି, କେଉଁଠି ଏତେ କାଦୁଅ ହେଇଛି ଯେ ଗାଡ଼ି ପଶିଯିବ ତା ଦେହରେ। ଦେଖନ୍ତୁ, ଏ ଦେଖନ୍ତୁ, ନଈ ଆଡ଼କୁ ଯେଉଁ ନେତାଜୀ ବସ୍ ଟର୍ମିନାଲରୁ ପାଣି ବାହାରିବ, ନଈ ଆଡ଼କୁ ଛଡ଼ାଯିବ। ଅନ୍ଧାର ଭିତରେ ଦେଖିପାରୁନଥିବେ। ଦେଖନ୍ତୁ, ଏଠି ବି କାମ କୌଣସି ସମ୍ପୂର୍ଣ୍ଣ ହୋଇନାହିଁ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଥୁଆ ହେଇଛି, ଜେସିବି ହେରିକା ଥୁଆ ହେଇଛି, କାମ ସରିନାହିଁ, ରାତାରାତି କାମ ବି ଚାଲିଛି। ଦେଖନ୍ତୁ, କ'ଣ ପାଇଁ କର୍ତ୍ତୃପକ୍ଷ ତତ୍ପର। ଦେଖନ୍ତୁ, ଏଠି ତାର ଫାର ଭିଡ଼ା ବି ହେଉଛି। ଏଠି ବି ସବୁଆଡ଼େ କାଦୁଅ ପଚ ପଚ ରାସ୍ତା ଫ୍ରଣ୍ଟରୁ ଆଗ ପଟୁ। ଦେଖନ୍ତୁ, ମୂଲିଆ ମାନେ କାମ କରୁଛନ୍ତି ରାତି ଦିନ ଏକ କରିକି। ଏଠି ଦେଖନ୍ତୁ, ଓପନ୍ ଖୋଲା ଅଛି, ଏଠି ସ୍ଲାବ୍ ପଡ଼ିନାହିଁ, ଯେଉଁଠିକି CNBTର ଯେଉଁ ବର୍ଜ୍ୟ ପାଣି ବାହାରିବ, ନଦୀ ମଧ୍ୟକୁ ଛଡ଼ାଯିବ। ଦେଖନ୍ତୁ, ଏ ଖୋଲା ଅଛି। ଆଶା କରୁଛୁ କୌଣସି ମଣିଷ ଏଥିରେ ପଡ଼ି ଆହତ ନ ହଉ। ଦେଖନ୍ତୁ କି ପ୍ରକାର ତତ୍ପର ଗଭର୍ଣ୍ଣମେଣ୍ଟଟାକୁ ଉଦ୍ଘାଟନ କରିବା ପାଇଁ। ଏ ଦେଖନ୍ତୁ, ଏଇଟା ହେଲା CNBTକୁ ଏଣ୍ଟ୍ରି, ଏଇପଟେ ବସ୍ ହେରିକା ପଶିବ। ଏଠି ଦେଖିପାରୁଥିବେ ଭିଡ଼ିଓରେ, ଏଠି ଚେକ୍ ପୋଷ୍ଟ ଅଛି। ଆମକୁ ତ ଭିତରକୁ ଯିବାକୁ ସୁଯୋଗ ମିଳିଲା ନାହିଁ, ଆମେ ଯେତିକି ବାହାରୁ ବାହାରୁ ଉଠେଇଛୁ। କାଲି ଉଦ୍ଘାଟନ ହେଲା ପରେ ଆମେ ଆପଣଙ୍କୁ ପୁରା କଭରେଜ ଭିତରରେ ଦେଖାଇବୁ। ଏଠି ସିକ୍ୟୁରିଟି ହେରିକା ରହିବେ, ବସ୍ ବି ଏପଟେ ପଶିବ। ପୋଲିସ ମାନେ ଆ ଭିତରେ ପଇଁତରା ବି ମାରୁଛନ୍ତି। ଦେଖନ୍ତୁ, ସୁନ୍ଦର ତ ହେଇଛି, ବହୁତ ଚାକଚକ୍ୟରେ ହେଇଛି, ଭଲ ରହୁ। ଆଶା କରୁଛି ପୁରୁଣା ବସଷ୍ଟାଣ୍ଡ ଭଳିଆ ନ ହଉ। ଦେଖନ୍ତୁ, ଏତେ କାମ ଭିତରେ ବି କର୍ତ୍ତୃପକ୍ଷ ସାଇଡ଼୍ ରାସ୍ତାକୁ ବି ଭୁଲିଗଲେ। ଦେଖନ୍ତୁ କି ଭଳିଆ ମାନେ ଖରାପ ପରିସ୍ଥିତି ରହିଛି। ମ୍ୟୁନିସିପାଲିଟି କହୁଛି ଡେଙ୍ଗୁ ନିରାକରଣ କରିବା ପାଇଁ, କିନ୍ତୁ ଦେଖନ୍ତୁ, ଏ ଜାଗାରେ ଆପଣ କ୍ଲିଅରଲି ଦେଖି ଜାଣିପାରୁଥିବେ, ପାଣିର ପ୍ରତିବିମ୍ବରେ କଟକ ନେତାଜୀ ବସ ଟର୍ମିନାଲ୍ ଲାଇଟ୍ ଗୁଡ଼ା ପଡ଼ୁଛି, ଜାଣିପାରୁଥିବେ। ଏଠି ବର୍ଷାରେ ପାଣି ଜମି ରହିଛି। ଦେଖନ୍ତୁ, ଏ ଗଛ ଫଛ ପଡ଼ି ରହିଛି, ପାଚେରୀ ବି ଭାଙ୍ଗି ଯାଇଛି। ହେଲେ କର୍ତ୍ତୃପକ୍ଷ ଟିକେ ବି ନିଘା ଦେଲେ ନାହିଁ ତା ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ଏଇ ଜାଗାଟା ହେଉଛି ଆମର ହୋଟେଲ ପଦ୍ମା ସାମ୍ନାଟା। ଟିକେ ରୁହନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ରୁହନ୍ତୁ। ଦେଖିପାରିବେ ନିଶ୍ଚିତ ଭାବରେ ହୋଟେଲ ପଦ୍ମାକୁ। ଦେଖନ୍ତୁ, ଭଳିଆ ଅପରିଷ୍କାର ହେଇକି ପଡ଼ି ରହିଛି। ଆଶା କରୁଛୁ କାଲି ପୂର୍ବରୁ, ଉଦ୍ଘାଟନ ପୂର୍ବରୁ ଏସବୁ ସଫା ହେଇଯାଇଥିବ। ଦେଖନ୍ତୁ କିଭଳିଆ ଅପରିଷ୍କାର ହେଇକି ପଡ଼ି ରହିଛି। ମାଟି ଠାଏ ଠାଏ, ପଥର ଠାଏ ଠାଏ, କେତେ ଲେଖାଏଁ ପାଣି ଜମିଛି। ଦେଖନ୍ତୁ, ପାଣିର ପ୍ରତିବିମ୍ବରେ କ୍ଲିୟରଲି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପାଣିର ଢେଉ ଖେଳୁଛି। ଏଠି ମଶା ଖେଳିବେ ନାହିଁ ତ ଆଉ କ'ଣ ଖେଳିବ? ଡେଙ୍ଗୁ ଏଠି ହେବ ନାହିଁ ଆଉ କ'ଣ ହେବ? ଯାତ୍ରୀମାନଙ୍କୁ ଡେଙ୍ଗୁ ହାର୍ଦ୍ଦିକ ଅଭିନନ୍ଦନ।
ତାରିଖରେ ସହରବାସୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ବାଦାମବାଡ଼ିଠାରେ ଅସଂଗଠିତ ଭାବେ ଏଣେ ତେଣେ କାର୍ଯ୍ୟ କରୁଥିବା ବସ୍ଷ୍ଟାଣ୍ଡଗୁଡ଼ିକ ସ୍ଥାନାନ୍ତର ହୋଇ ଏଣିକି ଖାନନଗର ସ୍ଥିତ ନୂତନ ବସ୍ ଟର୍ମିନାଲରେ କାର୍ଯ୍ୟ କରିବ।
ଦେଖନ୍ତୁ, ଏଇଟା ଏଇପଟେ ମୋ ବସ୍ ପଶିବା ପାଇଁ କରାଯାଇଛି ରାସ୍ତାଟି। ଅଭିଯାକେ ରାସ୍ତାର କାମ ସରିନାହିଁ। ଠିକାଦାର ବି ଜଗିଛି, ମଜଦୁରମାନେ ବି କାମ କରୁଛନ୍ତି, କାମ ସମ୍ପୂର୍ଣ୍ଣ ହେଇନାହିଁ। ଦେଖନ୍ତୁ, କେଉଁଠି ମାଟି ହଣା ହେଉଛି ତ କେଉଁଠି ପେଭର ବ୍ଲକ୍ ବିଛା ହେଉଛି। ଏଇଟା ମୋ ବସ୍ ପଶିବ ଏଇପଟେ।
ବିଶେଷ କରି ସଭାସ୍ଥଳ, ବିଶ୍ରାମାଗାର, ଶୌଚାଳୟ ଓ ଆସବାବ ଆହାର କେନ୍ଦ୍ର ଯାତ୍ରୀମାନଙ୍କ ପାଇଁ ସହାୟକ ହେବ।
ମୋ ବସ୍ ପାଇଁ ଏଇଟା ପ୍ରବେଶ, ଏଣ୍ଟ୍ରି ଫର୍ ମୋ ବସ୍ ଓନ୍ଲି। ଦେଖିପାରୁଥିବେ, ପୁରା ଖୋଳାଖୋଳି ଜୋରସୋରରେ ଚାଲିଛି।
ଫଳରେ ଯାତ୍ରୀମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ବାହାଘର ବେଳେ ବାଇଗଣ ରୁଆ, ଏହି ଉକ୍ତିଟିକୁ ଆମ ପ୍ରଶାସକମାନେ ସମ୍ପୂର୍ଣ୍ଣ ଭାବରେ ସତ କରୁଛନ୍ତି।
ନୂତନ ବସ୍ ଟର୍ମିନାଲରେ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ତୁରନ୍ତ ଆରମ୍ଭ କରିବାକୁ ଆମେ ନିବେଦନ କରୁଛୁ।
ବାହାଘର ପୂର୍ବରୁ କେମିତି ବାଇଗଣ ରୁଆଯାଏ, ସେଟା ଆମ ପ୍ରଶାସକମାନେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ କହିପାରିବେ।
ଆପଣଙ୍କର ବିଶ୍ୱସ୍ତ କଟକ ଉନ୍ନୟନ କର୍ତ୍ତୃପକ୍ଷ।
ଦେଖନ୍ତୁ, କୌଣସି ରାସ୍ତା ଅଧା ଅଧା କାମ ହେଇଛି। ଦେଖନ୍ତୁ, ଏଠି ମାଟି ବି ପୁରା ହେଇଛି ଗଛ ଫଛ ଲଗେଇବା ପାଇଁ। କିଛି ସମ୍ପୂର୍ଣ୍ଣ ଭାବରେ କୌଣସି କାମ ହେଇନାହିଁ, କିନ୍ତୁ କର୍ତ୍ତୃପକ୍ଷଙ୍କର ଜୋର ଜବରଦସ୍ତି ଉଦ୍ଘାଟନ କରିବା ପାଇଁ।
କଟକ ସହରବାସୀ ବିଶେଷ ସୂଚନା। ପ୍ରିୟ ଭାଇ ଓ ଭଉଣୀ, ଆପଣମାନେ ଜାଣି ଖୁସି ହେବେ ଯେ କଟକ ନେତାଜୀ ବସ ଟର୍ମିନାଲ ସେପ୍ଟେମ୍ବର 16 ତାରିଖରେ ସହରବାସୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି।
କାରଣ କ'ଣ ଏଥିରୁ ବୁଝା ପଡ଼ୁନାହିଁ। ପୁରା ଦେଖନ୍ତୁ ଭଲ ଭାବରେ, ଏଠି ଖୋଳା ହେଇକି ମାଟି ପଡ଼ୁଛି ଆଉ ମଜଦୁରମାନେ କୌଣସି ସୁରକ୍ଷା ଉପକରଣ ବିନା ଏଠି କାମ କରୁଛନ୍ତି। ଦେଖନ୍ତୁ, ରାତି ଅଧରେ କାମ ହେଉଛି,
ବାଦାମବାଡ଼ିଠାରେ ଅସଂଗଠିତ ଭାବେ ଏଣେ ତେଣେ କାର୍ଯ୍ୟ କରୁଥିବା ବସଷ୍ଟାଣ୍ଡଗୁଡ଼ିକ ସ୍ଥାନାନ୍ତର ହୋଇ ଏଣିକି ଖାନନଗର ସ୍ଥିତ ନୂତନ ବସ୍ ଟର୍ମିନାଲରେ କାର୍ଯ୍ୟ କରିବ।
କି ପ୍ରକାର ଅବ୍ୟବସ୍ଥା ଭିତରେ କାମ ଏମାନେ କରୁଛନ୍ତି ଦେଖିପାରୁଥିବେ। ଦେଖନ୍ତୁ, ଏଠି ଡ୍ରେନ୍ କାମ ବି ଚାଲିଛି।
ବିଶେଷ କରି ଗହଳି ସ୍ଥଳ,
ଦେଖନ୍ତୁ, ଡ୍ରେନେଜ୍ କାମ ବି ସରିନି।
ଓ
ଦେଖନ୍ତୁ, ଏଠି ଇଏ ହେଉଛି, ପ୍ଲାଷ୍ଟର କରାହେଉଛି, ଦେଖିପାରୁଥିବେ। ସେଠି ଗଛ ହଣା ହେଉଛି, ଏଠି ବାଲି ଉଠା ହେଉଛି, ମାଟି ଉଠା ହେଉଛି। ଦେଖନ୍ତୁ,
ନୂତନ ବସ୍ ଟର୍ମିନାଲରେ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ତୁରନ୍ତ ଆରମ୍ଭ କରିବାକୁ ଆମେ ନିବେଦନ କରୁଛୁ।
ଏଠି ବି ରାସ୍ତା କାମ ଚାଲିଛି।
ଆପଣଙ୍କର ବିଶ୍ୱସ୍ତ କଟକ ଉନ୍ନୟନ କର୍ତ୍ତୃପକ୍ଷ।
ଏଠି ବି ଗୋଟେ ଚେକ୍ ପୋଷ୍ଟ ଅଛି,
ପ୍ରିୟ ଭାଇ ଓ ଭଉଣୀ, ଆପଣମାନେ ଜାଣି ଖୁସି ହେବେ ଯେ ହଜାର ବର୍ଷର କଟକ ସହରରେ ଆରମ୍ଭ ହୋଇଥିବା ସହରୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଜି ଏକ ନୂତନ ଇତିହାସ ସୃଷ୍ଟି କରିଛି।
ଦେଖିପାରୁଥିବେ। ଭିତରକୁ ତ ଯିବାକୁ ଅନୁମତି ମିଳିନାହିଁ। କାଲି ଆମେ ଯିବୁ ଭିତରକୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବୁ ଭିତରେ କେମିତି କ'ଣ।
ଖୁବ୍ ଶୀଘ୍ର ଖାନନଗରଠାରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ସ୍ତରର ବସ୍ ଟର୍ମିନାଲ କଟକ ନେତାଜୀ ବସ ଟର୍ମିନାଲ ସେପ୍ଟେମ୍ବର 16 ତାରିଖରେ ସହରବାସୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି।
ଏଠି ମାଟି ଗଦା ହେଇଛି ଆଉ ଏଠି ଦେଖିପାରୁଥିବେ ପେଭର ବ୍ଲକ୍ ବିଛା ଚାଲିଛି। ଦେଖନ୍ତୁ, ଦେଖିପାରୁଥିବେ କ୍ଲିୟରଲି ପେଭର ବ୍ଲକ୍ ବିଛା ହେଉଛି। ରାତି ପାହିଲେ ଉଦ୍ଘାଟନ।
ବାଦାମବାଡ଼ିଠାରେ ଅସଂଗଠିତ ଭାବେ ଏଣେ ତେଣେ କାର୍ଯ୍ୟ କରୁଥିବା ବସଷ୍ଟାଣ୍ଡଗୁଡ଼ିକ ସ୍ଥାନାନ୍ତର ହୋଇ ଏଣିକି ଖାନନଗର ସ୍ଥିତ ନୂତନ ବସ୍ ଟର୍ମିନାଲ।
ଦେଖନ୍ତୁ, କାମ ପୁରା ଜୋରସୋର ଚାଲିଛି ପୁରା। ଏଇଟା ବି ଦେଖନ୍ତୁ, ଏଠି ରଙ୍ଗ ଦିଆହେଉଛି ରାସ୍ତା ସାଇଡ଼ରେ, ଧଳା ରଙ୍ଗ ଚୂନ ରଙ୍ଗ ଦିଆହେଉଛି। ଏଠି ବି କାମ ଚାଲିଛି। ସବୁଆଡ଼େ ସବୁ ଚତୁଃପାର୍ଶ୍ୱ କାମ କୌଣସି ସରିନାହିଁ, କିନ୍ତୁ ଆକୁ ଉଦ୍ଘାଟନ କରିବା ପାଇଁ କର୍ତ୍ତୃପକ୍ଷ ବ୍ୟଗ୍ର। ଦେଖନ୍ତୁ, ରାସ୍ତା ବି ଠିକ୍ ସେ ପିଚୁ ବି ପଡ଼ିନାହିଁ, ଦେଖିପାରୁଥିବେ। ଏଠି ବି ଦେଖନ୍ତୁ, ଏଠି ବାଲି ହେରିକା ଗଦା ହେଇଛି ଏ ସାଇଡ଼୍ ମାନଙ୍କରେ ବି। ଆକୁ ଗଛ ଫଛ ଲଗା ହେବା ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ କରାହେବ ବୋଲି କରାହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାମଟି ଶେଷ ହୋଇନାହିଁ। ଦେଖିପାରୁଥିବେ କ୍ଲିୟରଲି, ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ଲାଗୁଛି ଶାସନଟି କୌଣସି ଦକ୍ଷିଣ ଘୋଡ଼ା ହାତରେ ରହିଛି। ଗୋଟେ ଢଗ ନାହିଁ, ଅଗାଣ୍ଡିଆ ରାଜାକୁ ପାଳଚୁଣ୍ଡା ମନ୍ତ୍ରୀ। ଦେଖନ୍ତୁ, ଏଇପଟେ ହେଲା ବସ୍ଟି ଗୁଡ଼ା ଏକ୍ଜିଟ୍ ହେବ ଖାନନଗର ଆଡ଼କୁ। ଏଇପଟେ ବସ୍ ବାହାରିବ। ଏଠି ବି ଚେକ୍ ପୋଷ୍ଟ କରାହେଇଛି। ଲାଗୁଛି ବୋଧେ ସୁରକ୍ଷା ଦାୟିତ୍ୱରେ ବାହାର ରାଜ୍ୟର କର୍ମଚାରୀ ସବୁ ଥିଲା ଭଳିଆ। ଦେଖନ୍ତୁ, ଏଠି ବି ରାସ୍ତା କାମ ସମ୍ପୂର୍ଣ୍ଣ ହେଇନାହିଁ। ଦେଖନ୍ତୁ, ଏଠି ବି ଜେସିବି ଗୋଟେ ଆସିଲାଣି। କାମ ଚାଲିଛି। ରାତି ଅଧିଆ ସବୁ କାମ ସାରିକି ସକାଳୁ ସକାଳୁ ସବୁ ରେଡ଼ି କରିଦେଇଥିବେ। ଆପଣମାନେ ଖୁସି ତ? ଦେଖନ୍ତୁ, ଏଠି କାମ ଚାଲିଛି, ଆଗେଇ ଚାଲିଛି ଜୋର, ବହୁତ ସ୍ଲୋ ସ୍ଲୋ ଆଗେଇ ଚାଲିଛି, ବହୁତ ସ୍ଲୋ ସ୍ଲୋରେ। ଏଇପଟୁ ଖାନନଗର ଆଡ଼କୁ ବସ୍ ଗୁଡ଼ିକ CNBTରୁ ବାହାରିବ। ଏଠି ବି ତାକୁ ଦେଖନ୍ତୁ, ଏଠି ବି ରଙ୍ଗ ଦିଆ ଚାଲିଛି।
ରଙ୍ଗ ଦିଆହେଇଛି, ପୁଣି ଖରାପ ହେଇଗଲା, ପୁଣି ରଙ୍ଗ ଦିଆ। ଉଦ୍ଘାଟନ ପୂର୍ବରୁ ରଙ୍ଗ ଦିଆ, ଚକାଚକ ହେବା ଦରକାର ନା ଉଦ୍ଘାଟନ ପୂର୍ବରୁ। ଦେଖନ୍ତୁ, ଏଠି ବି ରଙ୍ଗ ଦିଆ ଚାଲିଛି ଉଦ୍ଘାଟନ ପୂର୍ବରୁ। ଏଠି ମାଟି ଠାଏ ଠାଏ ପଡ଼ିଛି, ସେଗୁଡ଼ା ସବୁ ଅସନା ଦେଖାହେଉଛି। ତେଣୁ ସେଗୁଡ଼ା ବି ରଙ୍ଗ ଦେଲେ ଉଦ୍ଘାଟନ ପୂର୍ବରୁ ଚକାଚକ ହେବା ଦରକାର। ସେଗୁଡ଼ା 10 ଥର ହଉ, 20 ଥର ହଉ, ବିଲ୍ ହେବ, ପଇସା ଦିଆହେବ। ପଇସା ତ ଆମ ଗଭର୍ଣ୍ଣମେଣ୍ଟ ଦେବ ନା, ଆମରି ଲୋକଙ୍କ ଟ୍ୟାକ୍ସ ପଇସାରୁ ନା ଆଜ୍ଞା? ତାଙ୍କୁ କିଛି ଫରକ ପଡ଼ୁଛି? ହାତରୁ ଦିଆହେଲେ ସିନା ଜଣାପଡ଼ନ୍ତା। ଏକାଥରେ ଗୋଟେ କାମ କରିବ, ଏମିତି ଏକାଥରେ କାମ ଫିନିଶ ହେବ। ନାହିଁ, ଚାଲୁ, କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଚାଲୁ। ଦେଖନ୍ତୁ କି ଭଳିଆ ପଚର ପଚର ରାସ୍ତା, କାଦୁଅ ହେଇଛି। ଏଠି ବି ଦେଖନ୍ତୁ ଆଗକୁ ଏ ଟିଣ ବାଡ଼ ଏଠି ସମ୍ପୂର୍ଣ୍ଣ ଉଠା ହେଇନି। ଦେଖନ୍ତୁ, କାମ ସମ୍ପୂର୍ଣ୍ଣ ଭାବରେ ସରିନାହିଁ ଠିକ୍ସେ। 90% କାମ ଯଦି ସରିଥିବ, ଆଉ 10% ବି ବାକି ଅଛି। ସେ 10% କାମ ଲାଗୁଛି ବହୁତ ଗୁଡ଼ିଏ, ବହୁତ କାମ ବାକି ଅଛି। ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ ହେଇନି, ହେଲେ କର୍ତ୍ତୃପକ୍ଷଙ୍କ ଜୋର ଜବରଦସ୍ତି ସେପ୍ଟେମ୍ବର 16 ହିଁ ଉଦ୍ଘାଟନ ହେବ। ଏ ଦେଖନ୍ତୁ, ଗୋଟେ ପାଣି ଟାଙ୍କି, ଜନବସତି ଅଞ୍ଚଳରେ ଗୋଟେ କେତେ ଉଞ୍ଚର ପାଣି ଟାଙ୍କି କରାହେଇଛି। ଭଗବାନ ନ କରନ୍ତୁ ଭୂମିକମ୍ପ ହେରିକା ହଉ, ଯଦି ହେଲା, ଭାଙ୍ଗିଲା, ଜନବସତି ଅଞ୍ଚଳରେ ଯଦି ପଡ଼ିବ, ସେଥିପାଇଁ ଦାୟୀ ରହିବ କିଏ? ଯଦି ବସ୍ ଷ୍ଟାଣ୍ଡଟି କୌଣସି ଫାଙ୍କା ଏରିଆରେ କରାଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଏଠି ସ୍କୁଲଟେ ବି ପାଖରେ ଥିଲା ଆଗରୁ। ଏଠି ଜନବସତି ଲୋକମାନେ ରହୁଛନ୍ତି। ବସ୍ର ହର୍ନ, ବିକଟ ହର୍ଣ୍ଣରେ ଲୋକମାନଙ୍କର ଜୀବନ କି ପ୍ରକାର ବ୍ୟବସ୍ଥାରେ କଟିବ, ଆପଣ ଚିନ୍ତା କରିପାରୁଥିବେ। ଇଏ CNBTର ବାଉଣ୍ଡରୀ ପାଚେରୀ ଯେଉଁଟା ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ବାହାର ପଟ ରଙ୍ଗ ହେଇନି। ଇଏ ଆମର ଯେଉଁ ପଟେ ବିକାଶ ଭବନ ଅଛି, ସେଇପଟ ସାଇଡ଼୍ ଦେଖିପାରୁଥିବେ। ସେ ଟାଙ୍କିଟିକୁ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏପଟେ ଟୋଟାଲି ରଙ୍ଗ ଦିଆହେଇନି, କିନ୍ତୁ କାଲି ଉଦ୍ଘାଟନ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଷ୍ଟ ଦେଖିନିଅନ୍ତୁ, ଗୋପୀନଗର ରୂପାନ୍ତରଣର ନୂତନ ଅଧ୍ୟାୟ, ସେପ୍ଟେମ୍ବର 16ରେ କଟକ ନେତାଜୀ ବସ ଟର୍ମିନାଲ୍ CNBTର ଲୋକାର୍ପଣ। ଆଶା କରୁଛି ପୁରୁଣା ବସଷ୍ଟାଣ୍ଡ ଭଳିଆ ଏଠି ନୂଆ ବସଷ୍ଟାଣ୍ଡକୁ ଲୋକମାନେ ଖରାପ ନ କରନ୍ତୁ ଆଉ ପରିଷ୍କାର ନ କରିକି, ପରିଷ୍କାର କରିକି ପରିଷ୍କାର ନ କରିଦିଅନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।